ଜାଣିବା ନା କର୍ଣ୍ଣ ଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଥିବା କୋଣର ପରିମାଣ କେତେ ହେବା ଉଚିତ ହେଲା, ବୁଝିପାରୁଛ କି? କେମିତି ଜାଣିବା କେତେ ହେବା ଉଚିତ? ଦେଖ, ଗୋଟେ ବିଶେଷ କଥା ମୁଁ ଆଗତୁରା କହିଦେଉଛି। ଦେଖ, ଗୋଟେ ଅଛି ଆ ଚିତ୍ର ଅଛି, ଆଉ ଗୋଟେ କ'ଣ ଅଛି? ବର୍ଗଚିତ୍ର। ଆଗତୁରା କହିଦେଉଛି, ତାକୁ ପ୍ରମାଣ ତ ପରେ କରିବା। ଇଏ କର୍ଣ୍ଣ ଦ୍ୱାରା ଛେଦ କରନ୍ତିନି କି? ହଁ, ତେଣୁ ଯେଉଁ କର୍ଣ୍ଣ ଛେଦ କରନ୍ତି, ଇଏ କେଉଁଠି 40 50 ଏମିତି ସବୁ ହେବ ହେଲା। କିନ୍ତୁ ଯେଉଁ ବର୍ଗଚିତ୍ର ନାହିଁ ନା, ସେ କର୍ଣ୍ଣ ଛେଦ କଲେ କ'ଣ ହେବ ଜାଣିଛ? ଏଇଟା ସବୁବେଳେ 90 ଡିଗ୍ରୀ ହେବ ହେଲା। ଏ କଥାଟା ମନେ ରଖିଥିବ, ବୁଝିଲ ନା? ଏବେ ଆମେ ପ୍ରମାଣ କରି ଯିବା। ବର୍ତ୍ତମାନ ଦେଖ, ସର୍ବସମ ଧାରଣାକୁ ବ୍ୟବହାର କରି ସେ କର୍ଣ୍ଣମାନଙ୍କ ମଧ୍ୟରେ କୋଣ ସମ୍ବନ୍ଧରେ ଜାଣିବା। ଆମେ ସମାନ ଦୈର୍ଘ୍ୟ ବିଶିଷ୍ଟ କର୍ଣ୍ଣଦ୍ୱୟକୁ ଏପରି ଯୋଡ଼ିବା ଯେପରି ସେମାନେ ପରସ୍ପର ସମଦ୍ୱିଖଣ୍ଡ କରି ଏକ ସୃଷ୍ଟି କରିବେ ହେଲା। ଏଇ ବର୍ଗଚିତ୍ର ଆମେ ବିଷୟ ଦେବା। ଗୋଟେ ବର୍ଗଚିତ୍ର ନେବା। ଏଟା କି ଚିତ୍ରଟେ? ବର୍ଗଚିତ୍ର ଏ ବି ସି ଆଉ ଡି ଦେଲେ କର୍ଣ୍ଣଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଥିବା କୋଣ ପାଇବା ପାଇଁ କେଉଁ ଦୁଇଟି ତ୍ରିଭୁଜ ସର୍ବସମ କରିବା ଆବଶ୍ୟକ? ଆଗେ ଆମେ କର୍ଣ୍ଣଗୁଡ଼ିକ ଯୋଗ କରିବା ନାହିଁ ସବୁ। ଇଏ ଗୋଟେ କର୍ଣ୍ଣ ଆଉ ଇଏ ଗୋଟେ କର୍ଣ୍ଣ, ଆମେ ଯୋଗ କଲେ କେଉଁ ବିନ୍ଦୁ ଛେଦ କଲା ପରସ୍ପରକୁ? ଓ ବିନ୍ଦୁ ଛେଦ କଲା ହେଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ଚାରିଟାଙ୍କ ବାହୁ ସମାନ ସମାନ ନୁହେଁ? ହଁ, ସମାନ। ତା ସହିତ ଏଇ ଯେଉଁ ଅଛି ଗୋଟେ ବର୍ଗଚିତ୍ର, ଗୋଟେ ଆ ଚିତ୍ରଟା ନୁହେଁ? ହଁ, ଏଟା ମୁଁ ଆଗରୁ କହିନି ତୁମକୁ, ପଢ଼ା ସରିଛି ନା ସରିନି? ଆ ଚିତ୍ରର କର୍ଣ୍ଣ ଯେତେବେଳେ ପରସ୍ପରକୁ ଛେଦ କରନ୍ତି, ସେମାନେ କ'ଣ କରନ୍ତି? ସବୁ ସମାନ ହୁଅନ୍ତି ନା ନାହିଁ? ବାସ୍, ତାହେଲେ ୟା ସହିତ ଇଏ ସମାନ, ଇଏ ସବୁ ସମାନ ନା ନାହିଁ ବର୍ତ୍ତମାନ? ହଁ, ତାହେଲେ ଏଠି କର୍ଣ୍ଣ ଏ ଓଟା equal C O equal B O equal D O, ଚାରିଟା କ'ଣ ଏଠି ସମାନ କର୍ଣ୍ଣ ହେଲା। ଏଠି କେଉଁ କେଉଁ ତ୍ରିଭୁଜ ନେବା? ଏଇ ତ୍ରିଭୁଜ, ଏଇ ତ୍ରିଭୁଜ ସର୍ବସମ କରିବା। ସର୍ବସମ କରିକି ଏଇ ଯେଉଁ କୋଣ ନାହିଁ ନା, ୟାର ପରିମାଣ ବାହାର କରିବା। ବର୍ତ୍ତମାନ ୟା ସହିତ ଇଏ କ'ଣ ସମାନ, କାରଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ୍ରିଭୁଜ ବି ଓ ଏ, ତ୍ରିଭୁଜ ଏପଟେ କ'ଣ ଅଛି? ଏଠି ବି ଓ ଏ ଲେଖିଛ, ଏଠି ବି ଓ ସି କରିବ। ତ୍ରିଭୁଜ ବି ଓ ସି ମଧ୍ୟରେ ଏ ବି ସହିତ ବି ସି ସମାନ, ଏ ବି ଇକ୍ୱାଲ୍ ବି ସି। ଆଉ କ'ଣ ଅଛି? ଏ ଓ ସହିତ ଓ ସି ସମାନ, ଏ ଓ ଇକ୍ୱାଲ୍ ଓ ସି। ଆଉ ଓ ବିଟା ସାଧାରଣ ବାହୁ, ଓ ବି ଏକ ସାଧାରଣ ବାହୁ। ତିନିଟା ନିୟମ ପାଇଗଲେ ଆମେ। ତ୍ରିଭୁଜ ଲେଖିଦେବ ବି ଓ ଏ ସର୍ବସମ କାହା ସହିତ ହେବ? ତ୍ରିଭୁଜ ବି ଓ ସି। କେଉଁ ନିୟମ ଅନୁସାରେ ହେଲା କହୁନି? ବା ବା ବା, ଦେଖ, ବାହୁ ବାହୁ ବାହୁ, ଏପଟରେ ବାହୁ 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 ହେଲା। କେଉଁ ନିୟମ ଅନୁସାରେ ହେଲା? ବା ବା ବା। ଯଦି ସର୍ବସମ ହେଇଗଲା, ତାର ଅନୁରୂପ କୋଣ ଇଏ ଆଉ ଇଏ ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ। ଅତଏବ ଲେଖିବ ଏ ଓ ବି କୋଣ ସର୍ବସମ କାହା ସହିତ? ବି ଓ ସି ଏ କୋଣ ସହିତ, ବି ଓ ସି କୋଣ ସହିତ ସମାନ ଅନୁରୂପ କୋଣ। ଲେଖିଦେବ କ'ଣ? ଅନୁରୂପ କୋଣ ହେଲା କି? ଗଲା। ହଁ, ତ୍ରିଭୁଜ ଆକାର ଥିଲା ନା ଏମିତି, ଇଏ ଆଉ ଇଏ କର୍ଣ୍ଣ ଦିଟା ନା ଏ ବି ସି ଡି ନଥିଲା କି? ଥିଲା। ଏଇ ଦୁଇଟା କୋଣ କ'ଣ ହେଇଗଲା? ସମାନ। ପିଲାମାନେ, ବର୍ତ୍ତମାନ ଇଏ ଗୋଟେ ସରଳରେଖା ନା ବା ରେଖାଖଣ୍ଡ, ୟା ଉପରେ ଇଏ ଗୋଟେ ରେଖାଖଣ୍ଡ ଅଛି, ଏ ଦୁଇଟା ମିଶିକି କେତେ ହେବ? 180 ଡିଗ୍ରୀ। ତାହେଲେ ଏ ସି ରେଖା ଖଣ୍ଡ ଉପରେ ବି ଓ ଅବସ୍ଥିତ ନା କି? ବି ଓ ଅବସ୍ଥିତ ଅଛି ଥିଲେ ବର୍ତ୍ତମାନ ଇଏ ଆଉ ଇଏ ମିଶି 180 ଡିଗ୍ରୀ। ତାହେଲେ ଏ ଓ ବି କୋଣ ପ୍ଲସ୍ ଏ ବି ଓ ସି, ଏପଟଟା ବି ଓ ସି ମିଶି କେତେ? 180। କାହିଁକି ନା ସନ୍ନିହିତ ପରିପୂରକ କୋଣ ହେଲା କି? ହଁ, ସେଇଥିପାଇଁ 180 ଡିଗ୍ରୀ ହେବ ନା ନାହିଁ? ହେବ। ଦେଖ, ଆମେ ପ୍ରମାଣ କରିଥିଲେ ଏଇଥିରେ ସମାନ ବୁଲିବା ନା କରିନାହାନ୍ତି? ସେପଟରେ ଦେଖୁନ, ଏଠି ପ୍ରମାଣ କରିନାହାନ୍ତି ନା? ଏ ଓ ବି କାହା ସମାନ? ଏ ଓ ବି ଓ ବି ଓ ସି ସମାନ, ଏଇଟା ପ୍ରମାଣ କରିଛନ୍ତି ଏଇଠି ହେଲା। ତେଣୁ ଯେହେତୁ ଏ ଓ ବି ଓ ବି ଓ ସି ସମାନ, ତେଣୁ ମୁଁ ଏ ଓ ବି ଜାଗାରେ ଏ ଓ ବି ଲେଖି ବି ଓ ସି ଜାଗାରେ ମଧ୍ୟ ଏ ଓ ବି ଲେଖିପାରିବିନି କି? ହଁ, ୟା ଜାଗାରେ, କାହିଁକିନା ୟା ସହିତ ଇଏ ସମାନ, ଇକ୍ୱାଲ୍ କେତେ ହେଲା? 180 ଡିଗ୍ରୀ। ଇଏ ଟୁ ଏ ଓ ବି ହେବ ନା ନାହିଁ? ଦୁଇଟା ଏ ଓ ବି ହେବ ଏଠି, 180 ଡିଗ୍ରୀ ହେବ ନା ନାହିଁ? ଖାଲି ଏ ଓ ବିଟା କେତେ ଡିଗ୍ରୀ ହେଇଯିବ? 180।
ଡିଭାଇଡ଼ ବାଇ 2 କେତେ ହେଇଗଲା? 90। ଏ ଓ ବି କାହିଁ? ଏଇ ଏ ଓ ବିଟା 90 ନା? 90 ହେଲେ ଏଇଟା କେତେ ହେଇଯିବ? ଏଇଟା ବି 90 ହେବ। ପ୍ରମାଣ କଲେ ନା ଆମେ 90 ହେଇଗଲା ବୋଲି? ସେତେବେଳେ ଖାଲି ଆଗତୁରା କହିଦେଇଥିଲି, ପ୍ରମାଣ ହେଇଗଲା 90 90 କେମିତି ହେଲା ବୋଲି। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲୁ ଯେ ବର୍ଗ ଚିତ୍ରର କର୍ଣ୍ଣ ଦ୍ୱୟ ପରସ୍ପରକୁ କ'ଣ କରନ୍ତି? 90 ଡିଗ୍ରୀ କୋଣରେ ସମଦ୍ୱିଖଣ୍ଡିତ କୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ସବୁବେଳେ ମନେ ରଖିଥିବ, ବୁଝିଲ ନା? ଗୋଟେ ବର୍ଗ କାଟିବ ମାନେ ଇଏ ସବୁବେଳେ କ'ଣ ହେବ? ସବୁ 90 ଡିଗ୍ରୀ ହେବ, ଆଉ ଏସବୁ ସମାନ ହେବ। ହେଲା, ଇଏ ତ ବାହୁ ଚାରିଟାଙ୍କ ସମାନ ଜାଣିଛ ବର୍ଗଚିତ୍ର, ଚାରିଟାଙ୍କ ବାହୁ ସମାନ। ଆଉ ସରିଲା କଥା। ଆଉ କ'ଣ ଦେଖ, ବର୍ଗଚିତ୍ର କର୍ଣ୍ଣ ସମାନ ଦୈର୍ଘ୍ୟ। ହଁ, ଆଉ ଥରେ କହି ଦେଖ ବର୍ଗଚିତ୍ର ବିଷୟରେ ଟିକେ। ABCD ଯଦି ଗୋଟେ ବର୍ଗଚିତ୍ର ହୁଏ, ପ୍ରଥମ କଥା ତାର କ'ଣ? ଚାରିଟାଙ୍କ ବାହୁ ସମାନ ନା କି? ଏକ ବର୍ଗଚିତ୍ର ହେଲେ ତାର ପ୍ରତ୍ୟେକ ବାହୁ ସମାନ, ମାନେ ଚାରିଟାଙ୍କ ବାହୁ ସମାନ। ଏ ବି ପ୍ରତ୍ୟେକ ବାହୁ ସମାନ, ଚାରୋଟି ବାହୁର ଦୈର୍ଘ୍ୟ ସମାନ। ଚାରୋଟି ବାହୁର ଦୈର୍ଘ୍ୟ ସମାନ, ଜାଣିଛନ୍ତି ଆମେ କଥା? ତାମାନେ AB equal BC equal CD equal DA ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଆମେ କ'ଣ ଜାଣିଛନ୍ତି ତାର ଆଉ ଗୋଟେ କଥା, 3 ନମ୍ବରରେ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏ ନିୟମ ସବୁ ମନେ ରଖିବ, ହେଲା କି ପଚାରି ଦେଇପାରେ। ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଓଡ଼ିଆରେ ଇଂଲିଶ ଲେଖିଦେବା, 90 ଡିଗ୍ରୀ ହେଲା। ମାନେ ଏ କୋଣ ବି 90, ବି କୋଣ ବି 90 ଡିଗ୍ରୀ, ସି କୋଣ ବି 90 ଡିଗ୍ରୀ, ଆଉ ଡି କୋଣ ବି 90 ଡିଗ୍ରୀ। ତା ସହିତ 4 ନମ୍ବର କଥା ଆଉ କ'ଣ ଅଛି ତାର ନା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ, ଏଟାକୁ ମନେ ରଖିବ। କର୍ଣ୍ଣ କିଏ ଅଛି ଏଠି? AC, ଆଉ କିଏ ଅଛି? BD। ତା ମାନେ କର୍ଣ୍ଣ ଦୈର୍ଘ୍ୟ ସମାନ ମାନେ AC ଯାହା BD ଦୈର୍ଘ୍ୟ ସେଇଆ। ବର୍ଗଚିତ୍ର ମନେ ରଖିବ ସବୁବେଳେ, ଅଲଗା କେବେ ବି ହେବନି। 5 ନମ୍ବର, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, 90 ଡିଗ୍ରୀ କରନ୍ତି। ଏଟା ବି ଜାଣିଛ, ସମଦ୍ୱିଖଣ୍ଡ କରନ୍ତି। ତାମାନେ ଯଦି AC ଆଉ BD ପରସ୍ପର ଓ ବିଚ୍ଛେଦ କରନ୍ତି, ତାହେଲେ ଚାରିଟା କ'ଣ ହେଇଯିବେ? ସମାନ ହେଇଯିବେ। AO equal CO equal BO equal DO। ତାମାନେ AOର ଦୈର୍ଘ୍ୟ ଯଦି 5 ସେମି ହୁଏ, ଇଏ 5 ସେମି ହେବ, ଇଏ ବି 5 ସେମି ହେଲେ ଇଏ ମଧ୍ୟ 5 ସେମି, ସବୁଗୁଡ଼ା 5 5 ହେବେ। ହେଲା, ବୁଝିଗଲ ସେ କଥା? ବାସ୍। ବର୍ଗଚିତ୍ରର ଏଠି ନିୟମ 5 ନମ୍ବର ହେଇଥିଲା, 6 ନମ୍ବର ନିୟମ ଏଟା ବର୍ଗଚିତ୍ର ପାଇଁ। ବର୍ଗଚିତ୍ର ବିପରୀତ ବାହୁ ସମାନ୍ତର, ବାହୁ ସମାନ୍ତର। ତାମାନେ ଯଦି ଗୋଟେ ବର୍ଗଚିତ୍ର ହୁଏ AB ଆଉ CD, ତାହେଲେ ଏଇ ଯେଉଁ ADର ବିପରୀତ ବାହୁ କି BC, ଇଏ ତ ସମାନ୍ତର, AD ସମାନ୍ତର ଚିହ୍ନ ହେଲା ଏମିତି, ହେଲା ଏମିତି ଆକାର। ହଁ, ଆଉ ସେଭଳିଆ AB କାହା ସହିତ? CD ସହିତ। ଏ ତ AB parallel କିଏ? CD। ମନେ ହେଲା ଏଟା କେମିତି ପ୍ରମାଣ ଜାଣିଛ ନା? ହଁ, ଯେମିତି ଆଜି ଚିତ୍ର ହେଇଥିଲା ଏଇଟା ସେଇଭଳିଆ ଦୁଇଟା ଛେଦ କେମିତି ରହିବ ସରଳରେଖା, ଗୋଟେ ଛେଦ ଛେଦ କଲା, ଏଇ ଦୁଇଟା କୋଣ ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣ ମିଶି 90 180 ହେଲେ ସମାନ୍ତର। ଏଠି ଦେଖୁନ, ଧରାଯାଉ AD ଆଉ BC ଅଛି, ଛେଦ କଲା AB, ତାର ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣ ଏଇ ଦୁଇଟା ମିଶିକି କେତେ? 180 ହେଉନି କି? ତେଣୁ ଏଇ ଦୁଇଟା ସମାନ୍ତର ହେଲା, ଏଇଥିପାଇଁ ହେବ। ଏଇଟା ଆୟ ଚିତ୍ର ପଢ଼ା ହେଇଛି, ଦେଖିଦେବ, ଆଇଡ଼ିଆ ଆସିଯିବ ତୁମର। ଦେଖ ବର୍ତ୍ତମାନ ଏଇଭଳିଆ ଗୋଟେ ବର୍ଗଚିତ୍ର ଆମକୁ ସେ ଦେଇଛି ବର୍ତ୍ତମାନ ପ୍ରଶ୍ନରେ, ହେଲା। ଆଉ ଗୋଟେ କର୍ଣ୍ଣ କାଟିଛି ଏମିତି କାଟିକି ଏଟାକୁ ଏକ କୋଣ ନା 1 ଦେଇଛି, ଏ କୋଣ ନା 2 ଦେଇଛି, ଏ କୋଣ ଦେଇଛି 3, ଏଟା ଦେଇଛି 4। ସେ କହିଛି ଆର ପରିମାଣ ସବୁ ବାହାର କରିବା। ପରିମାଣ ବାହାର କରିବା ସହିତ ସବୁବେଳେ ମନେ ବି ରଖିବ, ଏଟା ଫିକ୍ସ, ଚେଞ୍ଜ ନୁହେଁ। ଯେମିତି ଗୋଟେ ତ୍ରିଭୁଜର ତିନି କୋଣ ପରିମାଣ ସମାନ କେତେ? 180 ଡିଗ୍ରୀ, ସବୁବେଳେ ଫିକ୍ସ ନୁହେଁ କି? ଏଠି ସେଭଳିଆ ଏଟା ଫିକ୍ସ ହେଇକି ରହିବ। ତୁମେ ଖାଲି ସେ ବୁଝଉଛି କେମିତି ବାହାରିବ କୋଣଟା। ଦେଖ ବର୍ତ୍ତମାନ ଇଏ ତ୍ରିଭୁଜ ଗୋଟେ ADC ଏକ ତ୍ରିଭୁଜ ନା ନାହିଁ? ADC ଏକ କି ତ୍ରିଭୁଜ କୁହନି? ସମକୋଣୀ ତ୍ରିଭୁଜ, କାରଣ ଏଟା 90 ଡିଗ୍ରୀ। ଇଏ ବର୍ଗଚିତ୍ର ମାନେ ଇଏ 90 ଡିଗ୍ରୀ ନୁହେଁ କି? ଯଦି 90 ଡିଗ୍ରୀ ଏଇ ତ୍ରିଭୁଜ ରହିଲା ଏଠି ସମକୋଣ, ତେଣୁ ଏ ତ୍ରିଭୁଜଟା କ'ଣ ହେଇଯିବ? ସମକୋଣ ତ୍ରିଭୁଜ ହେବ ନା ନାହିଁ? ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପୁଣି ସମଦ୍ୱିବାହୁ କ'ଣ? ତୁମକୁ ସାର୍ ଆପଣ ଗୋଟେ ନାଁ ଖାଲି ଯୋଡ଼ି ଯାଉଛନ୍ତି, ଦୁଇଟି ବାହୁ ସମାନ। ଦେଖ ଏଇଟା ଏତେ ସମାନ ନା ନାହିଁ? ତେଣୁ ସମକୋଣୀ ଆଉ ସମଦ୍ୱିବାହୁ ହେଲେ ଇୟାର ତିନିଟା କୋଣ ରହିଲା, ଇଏ କୋଣ, ଇଏ କୋଣ ଏ କୋଣ ମିଶି କେତେ ହେବ? 180 ଡିଗ୍ରୀ। 1 ପ୍ଲସ୍ ଇଏ କେତେ ଅଛି? 3 ପ୍ଲସ୍ ଇଏ କେତେ ହେଲା? 90 ଡିଗ୍ରୀ। ଡି ଇକ୍ୱାଲ୍ ମିଶି କେତେ ଅଛି? 180 ଡିଗ୍ରୀ। 1 ପ୍ଲସ୍ 3 ରଖ ଏଠି, ଇକ୍ୱାଲ୍ 180 ଡିଗ୍ରୀ ଫେଣା 90 ଡିଗ୍ରୀ। 1 ପ୍ଲସ୍ 3 ଇକ୍ୱାଲ୍ 180 90 ଗଲେ 90। ହଁ, ଯଦି 90 ହୁଏ, ଏଇ ଦୁଇଟା, ଏଇ ଯେଉଁ ଗୋଟେ ତ୍ରିଭୁଜ ବର୍ତ୍ତମାନ ଅଛି, ଦେଖ, ଧର ବାହାର କରି ଆଣିବା ଆମେ ଏଠି। ହଁ, କରି ଆଣିବା ଏଟାକୁ କାହାକୁ? ଏଡିସିକୁ ବାହାର କରି ଆଣିଲେ ଠିକ୍। ଏଇ ଦୁଇଟା ବାହୁ ସମାନ ନୁହେଁ? ତାଙ୍କର ସମ୍ମୁଖୀନ କୋଣ ସମାନ ହେବ କି ନାହିଁ? ୟାର ସମ୍ମୁଖୀନ କୋଣ କେଉଁଟା? ଏପଟଟା। ୟାର ସମ୍ମୁଖୀନ କୋଣ ତ ସିଧା ଏଟା। ଯଦି ଏରା ବାହୁ ସମାନ ହୁଏ, ତାଙ୍କର ସମ୍ମୁଖୀନ କୋଣ ବି ସମାନ। ଯଦି ଇଏ ଗଲା 90 ଡିଗ୍ରୀ, ଏଟା 1 ନେଇଯିବା, ଏଟା କେତେ ନେଇଯିବ? 3। 1 3 ମିଶିକି କେତେ? 90 ବାହାରିଲା। କାରଣ ଇଏ ଏକୁଟିଆ 90 ପଳେଇଲା ମାନେ ଆଉ 1 ଆଉ 3 ମିଶିକି କେତେ ହେବ? 90 ହେବ। ଏ ଦୁଇଟା ସମାନ ନା? ଯଦି ସମାନ, ତାହେଲେ 1 ପ୍ଲସ୍ 3 ଜାଗାରେ ମୁଁ 1 ଲେଖିପାରିବି କି ନାହିଁ? କାରଣ ସମାନ, ତେଣୁ 1 ବି ଲେଖିପାରିବି। 3 ଜାଗାରେ ମୁଁ 1 ଲେଖିଦେଲି, ଇଏ 90 ରହିଲା, ଇଏ 2 1 ଏମିତି କରିଦେବ, 90 ହେବ। ହଁ, ପଚାରିଦେ। ଦେଖ, ଏଠି ବର୍ତ୍ତମାନ ଆମେ 3 ଜାଗାରେ 1 ନେଲେ କାହିଁକି? ଯେହେତୁ 3 1 ସମାନ, ଦୁଇଟା ସମାନ ଯେହେତୁ ଆମେ 3 ଜାଗାରେ 1 ବସେଇ ପାରିବା, କିଛି ଅସୁବିଧା ନାହିଁ। ବସେଇଲେ 2 1 1 1 ଦୁଇଟା ଅଛି ନା, 2 1 ଲେଖିଲେ 90 ହେଲା। 1 ଡିଗ୍ରୀରେ ଏ ଯେଉଁ 1 କୋଣ ପରିମାଣ କେତେ ହେଇଯିବ? 90ରେ 2 ହରିଦେବା ଆଣି କେତେ ହେଇଯିବ ଇଏ? 45। ଯଦି 1ଟା ହୁଏ 45 ପିଲାମାନେ, ଯଦି 1ଟା ହୁଏ 45 ଡିଗ୍ରୀ, ତାହେଲେ 3ଟା କେତେ ହେଇଯିବ? 3ଟା 45। କାରଣ ଯେହେତୁ 1 ସହିତ 3, 1 ଆଉ 3 ଦିନ କ'ଣ ସମାନ। ଇଏ ବୁଝିପାରିଲ? ଇଏ ବି 45, ସିଏ ବି 45। ବୁଝିପାରିଲ କି ନାହିଁ? ସେଇଭଳି ପ୍ରମାଣ କରିପାରିବ, ଇଏ ମଧ୍ୟ 45 45 ହେବେ। ହେଲା? ହଁ, ବୁଝିଲ ନା? ସେଇଭଳି ପ୍ରମାଣ କରାଯାଇପାରେ, ସେଇଭଳି ପ୍ରମାଣ କରାଯାଇପାରେ। 2 ଆଉ 4 ମଧ୍ୟ କ'ଣ ହେଇଯିବ? 2 କୋଣ ବି 45 ଡିଗ୍ରୀ ଆଉ 4 କୋଣ ବି 45। ସଇଲା, ବାହାରିଲା ସବୁ ମୂଲ୍ୟ। କେମିତି ହେଲା ଶିଖିଲ ଏଇଟାକୁ? ଆଗେ ସମକୋଣ ସବୁ ନେବ, ତିନିଟା କୋଣ ମିଶେଇବ, 180 ହେବ। ଏକୁ 90 ପକାଇବ, ଯାହାଫଳରେ 90 ଫେଡ଼ିଦେଲେ ଆଉ 90 ବଳିଲା, ତାହେଲେ 1 ଆଉ 3 ମିଶିକି 90। ଯେହେତୁ ଏ ଦୁଇଟା ବାହୁ ସମାନ, ତାଙ୍କର ସମ୍ମୁଖୀନ କୋଣ ବି ସମାନ, ତ 90 ହେଲେ ସମାନ ଅଧା ଅଧା ହେଇଯିବ 45। ମୁଁ ତାକୁ ଗଣିତ ହିସାବରେ କଲି, ତୁମେ ଏଇଟା ମୁହଁରେ ତ ମନେ ରହିଯିବ, ହେଲା, ବୁଝିଗଲା ପରେ। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଯେତେ କୋଣ ରହିଲା, ଏ କୋଣ ଅଛି, ଏପଟ କୋଣ ଅଛି, ଏଟା ଅଛି, ଏଟା ଅଛି, ଇଏ ଅଛି, ଇଏ ସବୁ ଆମେ ପରିମାଣ ନିର୍ଣ୍ଣୟ କରିବା। ଯେତେ କୋଣ ଆଉ ରହିଛି ଏଠି, ହେଲା, ଗୋଟେ ଦେଇଦେବି 30 ଡିଗ୍ରୀ। କେମିତି କରିବା ଜାଣିଛ ନା? ଦେଖ, ମୁଁ କହୁଛି, ପୁରା ମୁହଁରେ ମୁହଁରେ ଏଠି ହେଇଯିବ, ହେଲା। ଚତୁର୍ଭୁଜ ପାଠ, ତ୍ରିଭୁଜ, ଜ୍ୟାମିତୀୟ ପାଠଟା ପ୍ରାୟ ଅଙ୍କ ସବୁ ମୁହଁରେ ମୁହଁରେ ହେଇଯାଏ, ସହଜ ଜିନିଷ। ବର୍ତ୍ତମାନ ଲକ୍ଷ୍ୟ କରିବ, ଇଏ ଗୋଟେ ତ୍ରିଭୁଜ ନୁହେଁ କି? ହଁ, ୟା ନାଁ ଦେଇଦିଅ ଏଠି ଓ ବୋଲି, ହେଲା, ଦେଇଦେଲ ନା? OAB ଗୋଟେ ତ୍ରିଭୁଜ ନା ତ୍ରିଭୁଜ ନୁହେଁ? OAB ଏକ କି ତ୍ରିଭୁଜ କନେ? ସମଦ୍ୱିବାହୁ, ଦୁଇଟା ବାହୁ ସମାନ, ଏକ ସମ ଦ୍ୱିବାହୁ ତ୍ରିଭୁଜ ହେଲା। କେଉଁ କେଉଁ ବାହୁ ସମାନ? AO ଆଉ BO ଯେହେତୁ ସମାନ, ତାଙ୍କର ସମ୍ମୁଖୀନ କୋଣ ସମାନ ହେବ ନା ନାହିଁ? ୟାର ସମ୍ମୁଖୀନ କୋଣ କେଉଁଟା? ଏପଟଟା। ହଁ, ୟାର ସମ୍ମୁଖୀନ କୋଣ କେଉଁଟା? ଏପଟଟା। ତାହେଲେ ଏଥିରେ ସମାନ, ଏଥିରେ କ'ଣ ନା କ'ଣ? ଏଟା କ'ଣ? OAB, OAB ଏଇ କୋଣଟା OAB କୋଣ ଇକ୍ୱାଲ୍ ଏପଟଟା କ'ଣ? OBA କୋଣ, OBA କୋଣ। ଦେଖ, ଏଇ ଯେଉଁ OAB କେତେ ଡିଗ୍ରୀ ଅଛି? ଏଇଟା 30 ଦେଇଛି ନା ନାହିଁ? ତାହେଲେ OB ଏଟା କେତେ ହେଇଗଲା? ସେ ବି 30 ହେଲା, ସମାନ ସହିତ। ଏଇଟା କେତେ ହେଇଗଲା ଏବେ? 30 ବାହାରି ପଇଲା। ତାହେଲେ ଏଇଟା ବର୍ତ୍ତମାନ କେତେ ହେବ କେମିତି ଜାଣିବା? ତ୍ରିଭୁଜ OAB ରେ ତିନିଟା କୋଣ ମିଶି 180 ଡିଗ୍ରୀ ଲେଖିଦେବା। ତ୍ରିଭୁଜ OAB ରେ OAB କୋଣ ପ୍ଲସ୍ OBA କୋଣ, ଆଉ ଏ କୋଣ ନା କ'ଣ? AOB କୋଣ, ହଁ, ପ୍ଲସ୍ AOB କୋଣ ମିଶିକି 180 ଡିଗ୍ରୀ ହେଲା। OAB କେତେ ଅଛି? 30 ଡିଗ୍ରୀ ଲେଖିବ, 30 degree plus OBA, OBA ଏଇ କୋଣଟା କ'ଣ ହେବ? 30 ଡିଗ୍ରୀ ପ୍ଲସ୍ AOB କାହିଁ? AOB ଏଇ କୋଣଟା ଯେଉଁଟା ମଝିରେ ରହେ ସେଇ କୋଣକୁ ବୁଝାଏ, ଜାଣିଛ ନା ଏଟା ତୁମେ? ହଁ, ତେଣୁ ଏଇ କୋଣଟା ବୁଝେଇବ, ଏଟାକୁ ଲେଖିଦେବ ସେଇଭଳିଆ, କାରଣ ଏ କୋଣର ପରିମାଣ ଆମେ ଜାଣି ନାହାନ୍ତି। 180 ଡିଗ୍ରୀ, ଇଏ 30 30 ମିଶିକି ହେଲା 60। AOB equal 180 degree. AOB କୋଣ ଇକ୍ୱାଲ୍ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ। AOB କୋଣ କେତେ ହେଇଯିବ? 180 60 ଗଲେ 120 ହେଇଗଲା, 120 ଡିଗ୍ରୀ ସରିଗଲା। ସେଇଭଳି ୟାର ପ୍ରତିପ କୋଣ ଗୋଟେ ଏଟା ନା ନାହିଁ? ତାହେଲେ ଇଏ କେତେ ହେଇଯିବ? ଏ ଲେଖିଦେବ ଡାଇରେକ୍ଟ, ହେଲା। କ'ଣ ଲେଖିଦେବ? ଏ ଓ ବି କୋଣ equal COD, equal COD। କାହିଁକି ନା ପ୍ରତୀପ କୋଣ। ତେଣୁକରି CODର ପରିମାଣ କେତେ ହେଇଯିବ ଏଠି? ସେ 120 ହେଇଯିବ, କାରଣ ଏ ଓ ବି 120 ମାନେ ଇଏ ବି 120। ଆଉ ଏଟା ମିଶି କେତେ? ଏ ଲେଖିଦେବ, ଏ ସି ଉପରେ ଡି ଓ ଅବସ୍ଥିତ, ତେଣୁ ଏଟା ମିଶି 180 ଡିଗ୍ରୀ। ଇଏ 120 ହେଲେ ଇଏ 60 ହେଲା, ବୁଝିପାରୁଛ କି ନାହିଁ? ଇଏ 60 ହେଲେ ଇଏ ବି 60 ସଇଲା। ମୁଁ ମୋର କରିଦେଉଛି। ଆଁ 60 60 ହେଲେ ବର୍ତ୍ତମାନ ଇଏ ଗୋଟେ ତ୍ରିଭୁଜ ନୁହେଁ କି? ୟାର ସେଭଳିଆ ଏ ଦୁଇଟା ବାହୁ ସମାନ ହେଲା, ତାଙ୍କର ସମ୍ମୁଖୀନ କୋଣ ଏଟା ବି ସମାନ। ତିନିଟା ମିଶିକି 180, ଗୋଟେ ପଳି 60, ଆଉ କେତେ ବଳିଛି? ଆଉ 120 ବଳିଛି। 120 ହେଲେ ଏଟା 60 60 ହେଲା, ବାସ୍ ସଇଲା। ଏଠି ସେଇଭଳିଆ ଆସୁନି କି? ବୁଝିପାରିଲ ନା? ତିନିଟା ମିଶିକି 180 ନୁହେଁ କି? ଇଏ ଗୋଟେ ପଳେଇଲା 60, ଆଉ ବଳିଲା କେତେ? 120 ବଳିଲା। 120କୁ ଯେହେତୁ ଇଏ କୋଣ ଦୁଇଟା ସମାନ, ଅଧା ଅଧା ହେବେ 60 60, ଆଉ ବୁଝିଗଲ? ବାସ୍ ସେଭଳିଆ ଇଏ ତ୍ରିଭୁଜରେ ଏଟା ହେଲା 120, ଇଏ ଦୁଇଟାଙ୍କ ବାହୁ ସମାନ, ତାଙ୍କର ସମୀକରଣ କ'ଣ? ଏଟା ସମାନ, ଇଏ 30 30 ହେବ। ବାସ୍ ସେଇଭଳିଆ ଏଟା ସେଇଭଳିଆ କରିଦେବ। ହଁ, ଗଲା, ବୁଝିଗଲ ତ? ହଁ, ଗୋଟାଏ ତ୍ରିଭୁଜର କୋଣ ପରିମାଣ ମିଶିକି କେତେ? ଏଟା ଜାଣିଛନ୍ତି ସମସ୍ତେ, ଜାଣିନାହାନ୍ତି? ଯଦି ଆମେ ନେବା ଗୋଟେ ABC ତ୍ରିଭୁଜ, ଲେଖିବା ତ୍ରିଭୁଜ ABCର ତିନି କୋଣର ପରିମାଣ ସମଷ୍ଟି କେତେ? ଏଇଟା ସବୁବେଳେ ଜାଣିଛନ୍ତି। ହଁ, ଏଇଟା କେବେ ଚେଞ୍ଜ ହୁଏନି। ସମଷ୍ଟି 180 ଡିଗ୍ରୀ। ସେଇଭଳି ଯେତେବେଳେ ଚତୁର୍ଭୁଜ ଆମେ ନେବା, ଏମିତି କାଟିବା, ତାର ଚାରି କୋଣ ମିଶିକି କେତେ ହେବ ଜାଣିଛ କି? 360 ନୁହେଁ କି? ଆମେ କେମିତି ପ୍ରମାଣ କରି ଦେଖିବା। ଦେଖ, ଏଇଠି କ'ଣ କର୍ଣ୍ଣ କାଟିବା। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ, ସରି, ABCD ଚତୁର୍ଭୁଜଟା ଦୁଇଟା ତ୍ରିଭୁଜ ମିଶିକିନା, ତ୍ରିଭୁଜ ABC ଗୋଟେ, ABC plus ତ୍ରିଭୁଜ ADC ମିଶିକି ନୁହେଁ କି? ବର୍ତ୍ତମାନ ମୁଁ କର୍ଣ୍ଣ କାଟିଦେଲି, ଦୁଇଟା ତ୍ରିଭୁଜ ହେଇଗଲା ନା ଆଉ। ବାସ୍ ବାସ୍, ଲେଖିବ ଏଇଠି ଇକ୍ୱାଲ୍ ଦେବା, ତ୍ରିଭୁଜ AB ଯେଉଁ ଅଛି, ଏଇ ଯେଉଁ ABC, ତା ତିନି ଗୁଣ ପରିମାଣ ସମଷ୍ଟି କେତେ ହେଇଯିବ? ଇଏ ସେତେବେଳେ କେତେ ହେଇଯିବ? ମିଶି କେତେ ହେଇଗଲା? 360। ତେଣୁକରି ABCD ଚତୁର୍ଭୁଜର ଚାରି କୋଣ ପରିମାଣ ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ, ସରି, 360 ଡିଗ୍ରୀ। ମନେ ହେଲା ଏଟା? ହଁ, ବାସ୍।